ଏଇଠି ଅଳ୍ପ ରଖିଲେ ଆମେ ଦେଖିବୁ, ନହେଲେ ଅଧିକା ନେଇଗଲେ ଆମେ ଆଉ କ'ଣ ଦେଖିବୁ? ଆମେ କଟକ ସହରରେ ଡିଅର ପାର୍କ କେମିତି ରହିବ? ହରିଣ କ'ଣ ରହିବ? ଆମେ ପଳେଇଲେ ଯଦି ହରିଣ, ଆମେ ହରିଣ ମିସ୍ କରିବୁ। ଆମେ କ'ଣ ଖାଲି ପାର୍କ ଦେଖିବୁ? ଆମ ନବୀନ, ଓଡ଼ିଶାର ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ, ଅଧା ନେଇକି ଅଧା ରଖିବେ, ନହେଲେ ଆମ କଟକ ସହରରେ କିଛି ହରିଣ ବଞ୍ଚିବେନି। ଆମେ ଏଇଠି ଛିଡ଼ା ହେଇ ଖାଲି ଆଖି ସାମ୍ନା ହରିଣ ନେଇକି ଦେଖିବୁ।
ଡିଅର ପାର୍କରେ ଆମର ସିଏମସିରେ ଅର୍ଡର ହିସାବରେ ଚନ୍ଦକା ଜଙ୍ଗଲରେ ଯାଉଛନ୍ତି ହରିଣମାନେ, ସବୁ ନେଇଯାଉଛନ୍ତି ବୋଲି ଶୁଣା ଯାଉଛି। ସୋ ତା ବିଷୟରେ ଆପଣ କ'ଣ କହିବେ?
ନା, ଏଟା ଆମେ ତ ପିଲାଦିନ ଦେଖୁଛୁ ହରିଣ ଏଠି ଅଛନ୍ତି, ବହୁତ ବର୍ଷ ହେଲାଣି। ତାପରେ ଆମେ ଏଟା କଟକର ଗୋଟେ ସ୍ୱାଭିମାନ ଜିନିଷ ଗୋଟେ। ଏଇଟା ଚାଲିଗଲେ ତ ଆମର ସବୁ ଚାଲିଯିବ। କିନ୍ତୁ ୟାଙ୍କର ଏଟା ଘର, ୟାଙ୍କ ରହିବା କଥା, କିଛି ରଖନ୍ତୁ। ସବୁ ନେଇଗଲେ କେମିତି ହବ? ସବୁ ନେଇଗଲେ ଭଲ ନୁହଁ। ପିଲାମାନେ ଏଠି ଆସନ୍ତି ଖୁସିରେ ଦେଖିବା ପାଇଁ ଗୋଟେ, ଆରେ ନେଇଗଲେ ଅସୁବିଧା ନା।
ଏଠି ଆମର ଏଠି ଗୋଟେ ଇତିହାସ କଟକର।
ଆଉ କଟକ ଇତିହାସ ନ ଆମେ ପିଲାଦିନ ଦେଖୁ ଏଠି ଅଛି। ଏଟା ଆମ ବାପା ମାଠୁ ମାନେ ଜନ୍ମ ଦେଖୁ ସେଠି ଅଛି। ଆଉ ଏମାନେ ନେଇକି ପଳେଇଗଲେ ଅସୁବିଧା ହେଇଯିବ। ଏଇଟା ଭଲ ନୁହଁ। ଏଟା ରଖିବା ପାଇଁ ଆମେ ଚାହୁଁଛୁ, ଏଠି ରଖନ୍ତୁ, କିଛି ଜିନିଷ ରଖନ୍ତୁ, ବେଶୀ ନାହିଁ ରଖିବେ ନାହିଁ।
ଆଉଥରେ, ଆଉଥରେ।
କମସେ କମ୍ 20-30ଟା ରଖନ୍ତୁ, ବେଶୀ ନ ରଖିବେ ନାହିଁ। 20-30ଟା ରଖନ୍ତୁ। ପିଲା ଏଠି ଆସିକି ବୁଲିବା ପାଇଁ, ଖେଳିବା ପାଇଁ ଆସୁଛନ୍ତି ଏପଟେ। ଯଦି ନ ରଖିଲେ କେମିତି? ଆପଣ ସବୁ ଜିନିଷ ଏଠି ଅଛି, ସୁବିଧା ଅଛି ଏଠି ରଖିବା ପାଇଁ। ସେଠି ତ ଲୋକ ରହିଲେ ସେଠି ଚୋରି ଫୋରି ହେଇଯିବ। ଏଠି ତ ଆରାମରେ ରହୁଛନ୍ତି ବହୁତ ବହୁତ ଦିନରୁ। କଟକବାସୀ ରିକ୍ୱେଷ୍ଟ କରୁଛୁ, ଏଟା କଟକବାସୀ ଆମେ ରିକ୍ୱେଷ୍ଟ କରୁଛୁ କି ଏଟା ହରିଣ ଥାଉ, ସେ ନେଇକି ନ ନେବେ।
କାହାକୁ ରିକ୍ୱେଷ୍ଟ କରୁଛନ୍ତି?
ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ।
ବେପାର ପାଖରେ ଆପଣ କେତେ ବର୍ଷ ବେପାର କଲେଣି?
ଏଇ 15 ବର୍ଷ।
ଆଚ୍ଛା, ଆଜି କ'ଣ ଡିଅର ସବୁ ହରିଣ ମାନଙ୍କୁ ନେଇଯାଉଛନ୍ତି, କ'ଣ କହିବେ ତା ବିଷୟରେ?
ଘାଟା ହେଇଯିବ। ଆମେ ମାନେ ପେଟ ପାଟଣା ପାଇଁ ବସୁଥିଲୁ, ସବୁ ତ ପଳେଇବ, ଆମର ତ ଲସ୍ ହେଇଯିବ। ଆଉ ସକାଳୁ 8ଟାରୁ ସନ୍ଧ୍ୟା ମାନେ 8ଟା ଯାକ ରହୁଛୁ। ଏମାନେ ପଳେଇବେ, ଆମେ ତ ଆଉ ବୁଲି ବୁଲିକି ବେପାର କରିବା, ଗୋଡ଼ ବିନ୍ଧିବ ହବ। ଆମେ ଆସିକି ଏଇଠି ବସୁଥିଲୁ, 200, 250, 500 ହେଇଯାଉଥିଲା। ଆଉ ତ କିଛି ହବନି ଆମର, ସବୁ ତ ପଳେଇବେ, ଆଉ କୋଉଠି ହବ? କିଛି ହବନି।
ଆଉ ଏଇ ଯୋଉ ସ୍କୁଲ ପିଲାମାନେ ଆସୁଥିଲେ ଦେଖିବା ପାଇଁ?
ହଁ, ସବୁ ଆସୁଥିଲେ।
4ଟା ବେଳେ ଭିଡ଼ ହଉଥିଲା?
4ଟା ବେଳେ ଭିଡ଼ ହଉଥିଲା। ବିସ୍କୁଟ ବି ଆମେ ବିକୁଥିଲୁ, ଘାସ ବି ବିକୁଥିଲୁ, ସବୁ ବିକୁଥିଲୁ, ବେଲୁନ ବି ବିକୁଥିଲୁ।
ତ ଏବେ ସରକାରକୁ କ'ଣ ନିବେଦନ କରିବେ? ଆମ ସରକାର ନବୀନ ପଟ୍ଟନାୟକ କ'ଣ ନିବେଦନ କରିବେ?
ଏଇ ମାନେ କିଛି ନେଇଯାଆନ୍ତୁ, ମାନେ 100ଟା କି 50ଟା ଖଣ୍ଡେ ଏଇଠି ଛାଡ଼ି ଦିଅନ୍ତୁ। ଆମେ ଏଇଠି ବସୁଛୁ ନା, ବେପାର କରୁଛୁ, 2 ପଇସା ଆମ ପିଲା ଛୁଆ ପୁଣି ଚଳିବେ ନା। ହଁ, ଆଉ କଟକ ଲୋକମାନେ ଆସିକି ଏଇଠି ଦେଖୁଛନ୍ତି, ଇଏ କରୁଛନ୍ତି, ଖରାରେ ଆସିକି ଏଇଠି ଟିକେ ବସୁଛନ୍ତି। ମାନେ ପ୍ରବଳ ଖରା ହେଉଛି, ଲୋକ ଟିକେ ଏଇଠି ପବନ ଖାଇବା ପାଇଁ ଆସିକି ବସୁଛନ୍ତି ଟିକେ।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।